ହର ହେ ଘେନ ଆମ୍ଭ ଆଳତି ହର ହେ। ମନୋରମା ବିଶ୍ୱାଳ। ଯାହା ପାଳନ କରୁ କାର୍ତ୍ତିକ ମାସରେ ସବୁ ଦେବାଦେବୀଙ୍କର ପୂଜା ଟିକେ ଘିଅବତୀ ଜାଳୁ। ଘର ଜଞ୍ଜାଳ ତ ସଦାବେଳେ ଆମେ 11 ମାସ କରୁଛୁ। ଆଉ ଏଇ ଦିଅଁ ଦେବତାଙ୍କ ବତୀ ଧୂପ ଟିକେ କାର୍ତ୍ତିକ ମାସରେ ସେଥିପାଇଁକି ଆମେ ଟିକେ ପୂଜା କରୁଛୁ। ରାତି 2ଟାରୁ ଉଠୁଛୁ, ପୁଷ୍ପ ତୋଳୁଛୁ, ଗାଧଉଛୁ। ଗାଧେଇକିରି ସେଠୁ ଆସିକିରି ବାନୁକା ଦେଉଛୁ। ବାନୁକା ପୂଜା କରିକିରି ଆଉ ସୂର୍ଯ୍ୟଙ୍କୁ ଘିଅ, ଧୂପ, ଫୁଲ ସବୁ ଦେଉଛୁ। ଗଙ୍ଗା ମାତାଙ୍କୁ ପାଣି ଦେଉଛୁ। ଗଙ୍ଗା ମାତାଙ୍କୁ ପାଣି ଦେଉଛୁ। ସେଠୁ ଆସୁଛୁ ଚଉରା ମୂଳକୁ, ବୃନ୍ଦାବତୀକି ପାଣି ଦେଉଛୁ। ବୃନ୍ଦାବତୀକି ପାଣି ଦେଇକିରି ମୁରୁଜ ଆଙ୍କୁଛୁ। ମୁରୁଜ ଆଙ୍କିକିରି ଆଉ ଭୋଗ ରାଗ ଠାକୁରଙ୍କୁ ଆଣିକି ଗାଧେଇ ପାଧେଇକି ତାଙ୍କୁ ସବୁ ବସେଇକି ସଜବାଜ କରିକିରି ଆମେ ସବୁ ପୂଜା କରୁଛୁ। ଆଉ ସବୁ ସମସ୍ତେ ସାଙ୍ଗ ହେଇକିରି ଆଉ ତା ଭିତରେ ବରା ଖାଇକି ଆମର ଖାଇବା ଏକ ଗୋଟିଏ ଟାଇମ୍, ସନ୍ଧ୍ୟା 5ଟାରେ ଆମେ ଖାଇବୁ। ସକାଳୁ ଚା ପାଣି ଟିକେ ଖାଇବୁ। ସକାଳୁ ଚା ପାଣି ଟିକେ ଖାଇବୁ, ସନ୍ଧ୍ୟା 5ଟାରେ ଖାଇବୁ। ଏକାଠି ସମସ୍ତେ ରହୁଛୁ। ଘର ଦ୍ୱାର ସବୁ ଛାଡ଼ିକି ଆଇଛୁ। ମାସ ଯାକ ଆମେ ଆଉ ଘର ଦ୍ୱାର କୁଆଡ଼େ ଯାଉନୁ। ଏଇ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ରହୁଛୁ। ଗାଁ ଆମକୁ ଶାନ୍ତି ମିଳୁଛି। ସୂର୍ଯ୍ୟଙ୍କୁ ପାଣି ଦେଉଛୁ, ଆମକୁ ସବୁ ଶାନ୍ତି ମିଳୁଛି। ପରିବାର ଶାନ୍ତି, ଗ୍ରାମବାସୀ ଶାନ୍ତି, ବନ୍ଧୁବାନ୍ଧବ ବି ଶାନ୍ତି। ଆମକୁ ଟିକେ ଭଲ ଲାଗୁଛି। ଆମେ ଆସିକିରି ଆକାଶ ବାଉଁଶ ଦୀପ, ସନ୍ଧ୍ୟାବେଳେ ଆକାଶ ବାଉଁଶ ଦୀପ ଛାଡ଼ୁଛୁ।
ମୋ ନାଁ ତୁଳସୀ ସ୍ୱାଇଁ। ବିଷ୍ଣୁଙ୍କର ଓଷା ଆଉ କାର୍ତ୍ତିକ ମାସରେ ଆମେ ବାଲୁକା ଦେଉ, ରାଇ ଦାମୋଦର ପୂଜା କରୁ ଆଉ ବିଷ୍ଣୁଙ୍କର ପୂଜା ତ ଆଉ ମହାଦେବଙ୍କ ଠିକି ଯାଉ। ଆଉ ଗାଁ ଗ୍ରାମରେ ଯେତେକ ମନ୍ଦିର ଅଛି, ଦେବାଦେବୀ ଅଛନ୍ତି, ସମସ୍ତିକି ଆମେ ପୂଜା କରୁ। ପରିବାରର ମଙ୍ଗଳ ହେବ ଆଉ ନିଜର ବି ମଙ୍ଗଳ ହେବ, ଗ୍ରାମର ବି ମଙ୍ଗଳ ହେବ।